ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାହାଦଲାପୁରଠାରେ ଆଜି ଏକ ଗଳି ପୋଲର ଶୁଭ ଶିଳାନ୍ୟାସ ହୋଇଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ଏହି ଗଳି ପୋଲର ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ ଉତ୍ସବରେ ବହୁ ବିଜେପି କର୍ମୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଏଠାରେ ଗଳି ପୋଲଟିଏ ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ବହୁବାର ଆନ୍ଦୋଳନ କରିବା ସହ ସ୍ଥାନୀୟ ବିଧାୟକ ଏବଂ ଏମ୍ପିକୁ ଭେଟିଥିଲେ ହେଁ କୌଣସି ସୁଫଳ ନ ହେବାରୁ ଅଞ୍ଚଳବାସୀ ଅପରାଜିତା ଷଡ଼ଙ୍ଗୀକୁ ଭେଟିବା ପରେ ଏହା ସମ୍ଭବ ହୋଇଥିଲା। 6 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ଗଳିପୋଲର ଶିଳାନ୍ୟାସ ଆଜି ଅପରାଜିତାଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅଭୟ କୁମାର ମହାନ୍ତି, ବାହାଦଲପୁର ଗ୍ରାମର ମୁଁ ବାସିନ୍ଦା। ଆକ୍ଚୁଆଲି ଆମର ଏଟାର ଗୋଟେ ବହୁତ ଦିନର ଦାବି ଥିଲା ଯେ ଏଠି ଗୋଟେ ଗଳିପୋଲ ହେଉ। ଆପଣମାନେ ଜାଣିଥିବେ ଯେ ଏଠି ଅତଲାପୁର ପର୍ଯ୍ୟନ୍ତ କେତେ ଗୋଟିଏ ଗାଁ ଅଛି, 19 ଗୋଟି ଗାଁ ପାଖାପାଖି ବୋଧେ। ତାଙ୍କର ଲୋକମାନଙ୍କ ଯିବା ପାଇଁ ଯେଉଁ ପ୍ରକାର ଅସୁବିଧା ହେଉଥିଲା, ଆମେ ଏଥିପାଇଁ ମାନ୍ୟବର ବିଧାୟକଙ୍କୁ ଦେଖା କରିଥିଲୁ, କିନ୍ତୁ ତାଙ୍କ ପାଖରୁ କୌଣସି ପ୍ରକାର ସୁବିଧା ଆମେ ପାଇଲୁ ନାହିଁ। ତେଣୁ ତାପରେ ଆମେ ଆଶା ଛାଡ଼ି ଦେଇଥିଲୁ। ଯାହା ହଉ, ଯୋଗସୂତ୍ରକୁ ଆମକୁ ସେ ଶ୍ରୀମନ୍ତିନୀ ମ୍ୟାଡ଼ାମ୍ ଯେତେବେଳେ ଭେଟ ହେଲେ, ତାଙ୍କ ମାଧ୍ୟମରେ ଆମେ ଅପରାଜିତା ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ। ସେ ବିନା ଦ୍ୱିଧାରେ, ସେ ଆମ ସଂସଦୀୟ କ୍ଷେତ୍ରର ସାଂସଦ ନୁହନ୍ତି, ଆମ ଜିଲ୍ଲାର ନୁହନ୍ତି, କିନ୍ତୁ ସେ ବିନା କିଛି ସ୍ୱାର୍ଥରେ ସାଙ୍ଗେ ସାଙ୍ଗେ କହିଲେ ଯେ ଆପଣ ସିନିୟର ସିଟିଜେନମାନଙ୍କୁ ନେଇକି ଆସଛନ୍ତି, ମୁଁ ଆପଣଙ୍କ କଥା ବୁଝିବି। ଆଉ ତାପରେ ଯାହା ହେବା କଥା, ତାଙ୍କରି ପରାମର୍ଶ ଅନୁସାରେ ଆମେ ପିଡିଙ୍କି ଦେଖା କରିଛୁ, ଆରଙ୍କୁ ଦେଖା କରୁଛୁ, ଯାହା ପରାମର୍ଶ ନିଆଯାଉଛି ସବୁ କଲା ପରେ ଆଜି ଆମେ ତାର ଫଳ ପାଉଛୁ। ଆଜି ଯାହା ହଉ, ଆଜି ଭୂମି ପୂଜନ ସେଥିପାଇଁ ହେଇପାରିଲା।
ଆମେ ସମସ୍ତେ ଜାଣିଛୁ ଯେ NH 16କୁ 4 ଲେନ୍ରୁ 6 ଲେନ୍ କରାଯାଉଛି। ଚଣ୍ଡିଖୋଲ ଟୁ ଭଦ୍ରକ ପର୍ଯ୍ୟନ୍ତ 1500 କୋଟି ଟଙ୍କାର କାମ NHAI ତରଫରୁ ହାତକୁ ନିଆଯାଇଛି। ଯେତେବେଳେ ଏ କାମ ଚାଲିଥିଲା, କୁଆଖିଆ ଅଞ୍ଚଳର ଆଦରଣୀୟ ଶ୍ରୀମନ୍ତିନୀ ଜେନା, ବିଜୟ ବାବୁ, ଅନ୍ୟମାନେ ଆସିଥିଲେ ଆଉ ସେମାନେ ଅନୁରୋଧ କରିଥିଲେ ଯେ ଯେହେତୁ ଏଇଟା 6 ଲେନ୍ ହେଇଯିବ, ଏଇ ଯେ ଜାଗା ଯେଉଁଠି ଆମେ ଅଛୁ, କୁଆଖିଆ ଅଞ୍ଚଳ, ଏଇଠି ଲୋକମାନେ ବହୁତ ଅସୁରକ୍ଷିତ ଅନୁଭବ କରିବେ, ସେଥିପାଇଁ ଏଠି ପେଡେଷ୍ଟ୍ରିଆନ୍ ଅଣ୍ଡରପାସ୍ କରାଯାଉ। ସେଇ ଅନୁରୋଧଟାକୁ ନେଇକି ଆଦରଣୀୟ ଗଡ଼କରୀଜୀ ପାଖକୁ ଯାଇଥିଲି, ଲିଖିତ ଆକାରରେ ବି ଦେଇଥିଲି। ତାଙ୍କୁ ଅନୁରୋଧ କରିଥିଲି ଯେ ଅଧିକା ଟଙ୍କା ଦିଅନ୍ତୁ ଆଉ ଏଠି କାମଟା ପେଡେଷ୍ଟ୍ରିଆନ୍ ପାସ୍ର ଆରମ୍ଭ କରାଯାଉ। ମୁଁ ଆଜି ଆଦରଣୀୟ ନରେନ୍ଦ୍ର ମୋଦିଜୀକୁ ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ କୁଆଖିଆ ଅଞ୍ଚଳର ସମସ୍ତ ଲୋକମାନଙ୍କ ତରଫରୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। 6 କୋଟି 75 ଲକ୍ଷ ଟଙ୍କାର ପେଡେଷ୍ଟ୍ରିଆନ୍ ଅଣ୍ଡରପାସ୍ ଆଜିଠୁ ଏଇଠି NHAIର ସୁପରଭିଜନରେ ଆରମ୍ଭ କରାଯିବ।